50,000 ଟଙ୍କାରେ 3 ଦିନର ଛୁଆକୁ ବିକ୍ରି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପାରାଦୀପ ନୂଆ ବଜାର ଅଞ୍ଚଳରେ। ମାମିନା ସର୍ଦ୍ଦାର ନାମ୍ନୀ ମା ନିଜ ଜନ୍ମକଲା ଛୁଆକୁ 50,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ। ଜଗତସିଂହପୁର ସିଡବ୍ଲ୍ୟୁସି ଅଧ୍ୟକ୍ଷା ଶକୁନ୍ତଳା ଚୌଧୁରୀ ଘଟଣାର ତଦନ୍ତ ପରେ ଖୁଲାସା ହୋଇଛି ଏହି ଘଟଣାର। କେ ସତୀଶ ନାମକ ଜନୈକ ଯୁବକ ଛୁଆଟିକୁ ଧରି ବିଶାଖାପାଟଣା ପଳାଇଥିବା ବେଳେ ପୋଲିସ ତାକୁ ଖୋଜୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମାମିନା ନିଜ ସ୍ୱାମୀ ଓ ଦୁଇ ଝିଅ ପୁଅ ସହ ପାରାଦୀପର ନୂଆ ବଜାରରେ ଭଡ଼ାରେ ରହୁଥିଲେ। ସ୍ୱାମୀ ମାମିନାଙ୍କୁ ଛାଡ଼ି କୁଆଡ଼େ ପଳାଇବା ପରେ ମାମିନା ଗର୍ଭରେ ଥିବା ପିଲାକୁ ନଷ୍ଟ କରିବାକୁ ନିଜର ବା ମା ଗାଁକୁ ପେଟରୁ ପିଲାକୁ ନଷ୍ଟ କରିବାକୁ 2000 ଟଙ୍କା ମାଗୁଥିଲେ। ମା ଗାଁ ଛୁଆକୁ ନଷ୍ଟ ନକରି ରଖ ବୋଲି କହିବାରୁ ମାମିନା ଛୁଆକୁ ଗତ 3 ଦିନ ତଳେ ଜନ୍ମ ଦେବା ପରେ ପାଖରେ ଥିବା ସେ ସତୀଶ କୁମାରକୁ 50,000 ଟଙ୍କାରେ ବିକ୍ରି କରିଥିବା ଚର୍ଚ୍ଚା ବଢ଼ିବାରେ ଲାଗିଛି। ସିଡବ୍ଲ୍ୟୁସିର ଅଧ୍ୟକ୍ଷା ଘଟଣା ସମ୍ପର୍କରେ ଜାଣିବା ପରେ ଆସି ମାମିନାକୁ ଖୋଜୁଥିବା ବେଳେ ଛୁଆ ବିକ୍ରି କରିଥିବା ମାମିନା ସବୁ ଘଟଣା ମା ଗାଁକୁ କହି କେଉଁଆଡ଼େ ପଳାଇଥିବା ଜଣାପଡ଼ିଛି। ସିଡବ୍ଲ୍ୟୁସି ଓ ସ୍ଥାନୀୟ ପୋଲିସ ଏବେ ଘଟଣାକୁ ନେଇ ଖୋଳତାଡ଼ କରିବା ଓ ବିଶାଖାପାଟଣା ଯିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି।
ସେ ଘଟଣା ହେଇଛି, ଫାଷ୍ଟ ଦିନ ଆସିଲା ବାବୁ, ଫାଷ୍ଟ ଦିନ ଆସିଲା। ଫାଷ୍ଟ ଦିନ ଆସିଲା ଟାଇମ୍ରେ ସେ ଆମା ମୋତେ ଖାଇବାକୁ ନାହିଁ, ପିଇବାକୁ ନାହିଁ, କାମା କେ ନେଇକରି ଯିବ ଏମିତି ପଚାରିଲେ ମୋତେ। ଏ ମା, ଆମେ ନେଇକରି ଯାଉଛି, ଆମ ସାଙ୍ଗରେ ଆସେ, ସେମିତି କହିଲା। ଆଉ ମାସ ତାକୁ 2 ମାସ 3 ମାସ ଚାଲିଛି। ସେ ଡେଲିଭରି ହେଲା, ମୁଁ ଜାଣିପାରିନାହିଁ। ଆଉ ଡେଲିଭରି ହେଲା, ମୁଁ ପେଟ ଦେଖିକିରି କାହିଁ ଏମିତି ଅଛି। ଯେଉଁ ବାବୁନି କହିଲା, ଏମିତି କହିଲା, ମା ମୋ ସ୍ୱାମୀ ଛାଡ଼ିଦେଲା, ମୁଁ ପିଲା ପୋଷି ପାରିବୁନି, ମୋତେ 2000 ଦେ, ମୁଁ ନଷ୍ଟ କରିଦେବ କହିଲା। କାହିଁ କାହିଁ ନଷ୍ଟ କରିଦେବ? ତମ ସ୍ୱାମୀ ନହେଲା, ହଁ ଗୋଟେ ଝିଅ ଅଛି, ମୁଁ ଚଲି ପାରିବ ନାହିଁ। ମୁଁ ନାଇଁ, ନଷ୍ଟ କରିବ ନାହିଁ, ଗୋଟେ ଝିଅ ଅଛି, ସେ ଝିଅକୁ ରଖେ, ପୁଅ ହେଲା ଝିଅ ହେଲା ଆମେ ନେଇଯିବ। ତୁମେ କେତେ ଦିନ କାମ ପାରିବ ସେତେ ଦିନ ପାରେ ତ ତା ସାଙ୍ଗରେ ଯାଇକରି, ନହେଲେ ଆମ ସାଙ୍ଗରେ ହେଲା ଆମ ସାଙ୍ଗରେ ଆସେ, ତମ ଇଚ୍ଛା, କେତେ ଦିନ ପାରିଲା ସେତେ ଦିନ ପାରେ ପାରିବ। ନହେଲେ ମୁଁ ଖାଇବାକୁ ପିଇବାକୁ ପିନ୍ଧିବାକୁ ସବୁ ଆମେ ଦେବ। ତୁମେ କୋର୍ଟ ରହୁଛ, ତୁମେ ଆସିବ, ଚାଉଳ ନେବ, ଖାଇବାକୁ ନେବ, ସବୁ ନେବ, ପିନ୍ଧିବାକୁ ନେବ, ଏମିତି କହିଥିଲା। ଆମେ ଝିଅ ହେଲା ପୁଅ ହେଲା ଆମେ ନେଇଯିବୁ।
ତାପରେ? ତାପରେ କ'ଣ ହେଲା?
ଆଉ କ'ଣ ହେଲା, ସେ ଆସିଥିଲା, ଆମେ ଗାଁ ଗଲା, ମୁଁ ଗାଁ ଗଲା 2 ମାସ ପିସିଂ ବନ୍ଦ ସେ ପାଇଁ ଗାଁ ଗଲା। ମୁଁ ଗାଁରୁ ଆସିବା ବେଳକେ ମୁଁ ଖା ବିକିଦେଲ। ସେ ଡେଲିଭରି ଟାଇମ୍ରେ ସେ 2 ଦିନ ଡେଲିଭରି ହେବ କହିଲା, ମୋତେ ଗାଁକୁ ଫୋନ୍ କଲା, ମା କୋର୍ସ ପାଇଁ ନାଇଁ କହିଲା। ଫେରେ 500 ଟଙ୍କା ପଠାଇଲା ଫୋନ୍ ପେରେ। ଚାଉଳ ନେଲା, ଘରକୁ ଯାଇକରି 10 କେଜି ଚାଉଳ ଆଣି ଏମିତି କହିଥିଲା। ଚାଉଳ ଅଛି, 500 ଟଙ୍କା ପଠାକ, 500 ଟଙ୍କା ପଠାଇଲା। ଫେର ପରଦିନେ ତାକେ ଡେଲିଭରି ହେଇଛି। ଡେଲିଭରି ସେ ମୋତେ ଫୋନ୍ କରିନାହିଁ, ଫୋନ୍ କରିନାହିଁ। ସେ ଯାଇକରି ଡେଲିଭରି କରିକିରି ସେ ଘର ପାଖରେ ଲୋକ କେଉଁଠି ବଡ଼ ଘର ଅଛି, ତା ପାଖରେ ଲୋକକେ ନେଇକରି ଦେଇଦେଲା, 50,000କୁ ବିକିଦେଲେ।
ତାପରେ?
ତାପରେ ସାଙ୍ଗେ ସାଙ୍ଗେ ସେ ଆସିଲା, ଗାଁରେ ଆସିକରି ସେ ବିଶାଖାପାଟଣା ଟ୍ରେନରେ ନେଇକରି ପଳେଇଲା।
ତାପରେ ତମେ ତ ଯେତେବେଳେ ଜାଣିଲ, କ'ଣ ହେଲା?
ମୁଁ ଜାଣିଲା ସେ ପର ପର ଲୋକ ମୁଁ ଗାଁରେ ପରେ ସକାଳ ରାତିରେ ଆସିଲା, ରାତିରେ ଆସିଲା। ମୁଁ ସକାଳ ଆସିଲା ଟାଇମ୍ରେ ସେଇଠି ଗଲା, ସେଠୁ ସେ ଡେଲିଭରି ହେଲା, ସେ ପର ଲୋକକୁ ବିକିକରି ସେ ପଳେଇଲା କହିଲା।
କେତେ ଟଙ୍କାରେ ବିକିଥିଲା?
50,000।
ବିକିଦେଲା, ତମେ ପୁଣି ତାକୁ କ'ଣ
ତାକେ କହିଲା, ମୁଁ ଆମେ କୋର୍ଟ ଗଲା, ସେ କୋର୍ଟ ଗଲା, ଏଇ ଘର ନାହିଁ ବଡ଼ କହିଲେ। ମୁଁ ଖୋଜିକରି ଖୋଜିଲା, ରୋଡ଼ ଉପରେ ପାଇଲା ମୋତେ, ସବ୍ ଷ୍ଟେସନ ରୋଡ଼ ଉପରେ ପାଇଲା। ତାକୁ ଟାଣିକରି ଆଣିକରି ଆସିଲା। ମୋତେ ଏତେ ଏତେ କିଛି ପଇସା କରିସାରିଲା, ମୋତେ ସବୁ ତମ ଖାଇଲା, ଖାଇବା ଦେଲା, ପିଇବାକୁ ଦେଲା, ଏମିତି କାହିଁ କରିଲା ମୋତେ, ଏମିତି କାହାକୁ ବିକିଦେଲା ଆସେ। ସେ 50,000, ସେ 50,000 କେତେ ବିକିଲେ ତମେ ଆସେ କହିଲା। ତା ଘରକୁ ଗଲା, ମୁଁ ଜାଣିନାହିଁ, କିଛି ଜାଣିନାହିଁ, ଆମେ ନେଇନାହିଁ ପିଲାକି, କିଛି ନେଇନାହିଁ କହିଲେ। ଇଏ ସେ ଆସିଲା ଟାଇମ୍ରେ ହଁ ନେଲା, ପିଲାକୁ ନେଲା, ଆମେ ସେ ବିକିଲା, ଆମେ ନେଲା।
ଏମିତି କହିଲା?
ଏମିତି କହିଲା।
ବର୍ତ୍ତମାନ କ'ଣ ହେଲା ବର୍ତ୍ତମାନ?
ସେ ବିକିଲା କାରଣ ମୁଁ ବର୍ଷ 12 ମାସ ଦେଖିଲା, କାହିଁ ତମେ ବିକିଲା, କାହିଁ ନେଲା ସେ 50,000, ମୋତେ କାହିଁ ପଚାରି ନାହିଁ। ତାକେ ପିଲାକି ଜନ୍ମ କରିବ ପିଲାକୁ ଶୋଧିଲା ଆମେ। ଆଉ ସେ 50,000 ଆମେ ଦେଇଥାନ୍ତେ, ଏତେ କଷ୍ଟ କଲା, ତମେ ନଷ୍ଟ କରିବ ପିଲାକୁ ବଞ୍ଚିଦେଲା ଆମେ, ମୋତେ କାହିଁ ନ କହିକିରି ତାକୁ କାହିଁ ଦେଇଦେଲା, ଏମିତି କହିକିରି ଆଉ ଆସିଗଲେ, ଆଉ କିଛି କହିନାହିଁ।
ଏବେ କେମିତି ସବୁ ଜାଣିପାରିଲେଣି ସମସ୍ତେ?
ସମସ୍ତେ କେମିତି ଜାଣିପାରିଲେ ମୁଁ ଜାଣିନାହିଁ।
ତାପରେ ବର୍ତ୍ତମାନ ଏବେ କିଏ ଆସିଥିଲେ?
ବର୍ତ୍ତମାନ ସକାଳେ ଗୋଟେ ଜଣ ଆସିଥିଲା।
ଏବେ?
ଏବେ ସମସ୍ତେ ଆସିଲା, ସମସ୍ତେ ଆସିଲା, ସମସ୍ତେ ଆସିକରି ଟିଭି ଗିଭି ଦେଲା। ଆମେ କେମିତି ଏ ସମସ୍ତେ କେମିତି ଜାଣିପାରିଲେ ମୁଁ ଜାଣିନାହିଁ।
ପୋଲିସ ଆସିଥିଲା?
ପୋଲିସ ଆସିନାହିଁ, ପୋଲିସ ଏବେ ଆସିଥିଲା।
ଏବେ ଆସିକିରି କ'ଣ ପଚାରିଲା?
ପଚାରିଲା, ମା କେମିତି ହେଲା ଏ ଘଟଣା, କେମିତି ହେଲା, ପିଲାକୁ କେମିତି ବିକିଲେ, ଏମିତି ପଚାରିଲା ମୋତେ। ମା ଏମିତି କହିଲା, ଏମିତି ତମକୁ କହିଲା, ଏମିତି କହିଥିଲା। ହଁ।
ବର୍ତ୍ତମାନ ସେ ତା ମା କୋଉଠି ଅଛି?
ତା ମା କୋଉଠି ଅଛି ମୁଁ ଜାଣିନାହିଁ। ସବ୍ ଷ୍ଟେସନ ରୋଡ଼ ଉପରେ ଦେଖାଲା, ମୁଁ କହିଲି ଟାଣିକରି ଆସିଲା, ମୁଁ ସନ୍ଧ୍ୟାରେ ଝଗଡ଼ା କରିକିରି ଆସିକିରି ତାକୁ ଛାଡ଼ିକିରି ଆସିଗଲା। ସେ କୋଉଠି ପଳେଇଲା ମୁଁ ଜାଣିନାହିଁ। ସବ୍ ଷ୍ଟେସନ ଅଛି କୋଉଠି ଅଛି ମୁଁ ଜାଣିନାହିଁ।
ଆଜି ସକାଳେ DCPO ମୋତେ ଫୋନ୍ କରି କହିଲେ, ପାରାଦୀପରେ ଗୋଟେ ପିଲା ଜନ୍ମ କଲା ଛୁଆ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କାରେ ବିକ୍ରି ହେଇଯାଇଛି। ସେଠୁ ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ, ଚାଇଲ୍ଡ ଲାଇନ୍ ଆଉ CWC, Loknath ଆଶ୍ରମର ସୁପରିଟେଣ୍ଡେଣ୍ଟ, ତାପରେ ଆମକୁ ସହଯୋଗ କଲେ, ସହଯୋଗ କରିଛନ୍ତି ଯେଉଁ IIC ହେଉଛି ଆଦର୍ଶ ଥାନା, ତାପରେ ମେରାଇନ୍ ଥାନା। ତାଙ୍କ ସହଯୋଗରେ ଆମେ ଫିଲ୍ଡ ଇନକ୍ୱାରି କରିବାକୁ ଗଲୁ। ଫିଲ୍ଡ ଇନକ୍ୱାରିରୁ ଆମେ ଜାଣିଲୁ ଯେ ଜି ମାଙ୍ଗା ଯିଏ ମାନେ ପ୍ରଥମ ଜାଣିଥିଲା ଯେ ଇଏ ପିଲା କାହାର, କିଏ ଜନ୍ମ କରିଛି, ସିଏ ଆମକୁ ଡାଟା ଦେଲା ଯେ ସିଏ ତାର ଘରେ ତାର ସ୍ୱାମୀ ଅଛି, ତାର ଚାରୋଟି ପିଲା, ଦୁଇଟି ପୁଅ ଦୁଇଟି ଝିଅ। ସିଏ ତାଙ୍କ ସ୍ୱାମୀ ଫିସରିଂ ଇଏ କରନ୍ତି। କିନ୍ତୁ ଏ ଯେଉଁ ସ୍ତ୍ରୀ ଲୋକଟି ଯାହାର ପିଲା ବିକ୍ରି ହେଇଛି, ସେ ଯାଇକିନି ତାକୁ ପଇସା କିଛି ମାଗିଲା, 2000 ଟଙ୍କା ମୋତେ ଦେ। ସେତେବେଳକୁ ତାର ପିଲାରେ ପେଟରେ ପିଲା ଥିଲା। କହିଲା, କ'ଣ କରିବୁ? ନା, ମୁଁ ଏଇଟା ଆବର୍ସନ୍ କରିଦେବି, ମୋର ଗୋଟେ ଝିଅ ଅଛି, ମୁଁ ଚଳେଇ ପାରିବି ନାହିଁ, ମୋ ସ୍ୱାମୀ ମୋତେ ଛାଡ଼ି ଦେଇ ଯାଇଛି। ତାପରେ ସିଏ ତାକୁ କହିଲା, ଦେଖେ, ତୁ କାହିଁକି ତାହେଲେ ଆବର୍ସନ୍ କରିବୁ? ଯେତେବେଳେ ଜାଣିଲା ଯେ ଜି ମାଙ୍ଗା ତାର ପିଲାପିଲି ହେବାର ଅଛି, ସେ ତାକୁ ମନା କଲା, ତୁ ଆବର୍ସନ୍ କରନା, ମୋ ଭଉଣୀର ପିଲାପିଲି ନାହିଁ, ତୋ ବଡ଼ ଝିଅ ନାଁରେ ସେ କିଛି ପଇସା 40-50 ହଜାର ଦେଇଦେବ, ତୁ ଫିକ୍ସ ଡିପୋଜିଟ୍ କରିଦେବୁ ଆଉ ସେ ପିଲାଟିକୁ ମୋ ଭଉଣୀକି ଦେଇଦେବୁ। ଏଥିରେ ସେ ରାଜି ହେଇଯାଇଥିଲା ସ୍ତ୍ରୀ ଲୋକଟି। ତାପରେ ସିଏ ତା ପାଖରୁ ସବୁବେଳେ ପଇସା ପତ୍ର ନେଇକିନି ଏମିତି ବଞ୍ଚିଥିଲା। କିଛି ଦିନ ଚାଲିଯିବା ପରେ ସେଇଠୁ ସେ ଦିନେ ତାର ବାହାଘର, ଜି ମାଙ୍ଗାର ପୁଅର ବାହାଘର ପାଇଁ ସେ ତାଙ୍କ ଗାଁକୁ ପଳେଇଛି। ଏଇ ସମୟରେ ଆର ପେନ୍ ହେଇଛି। ପେନ୍ ଭିତରେ ସିଏ ପଳେଇ ଆସିକିନି ମେଡ଼ିକାଲରେ ନେଇ ଆଶା କରିକିନି ବାସ୍ ପିଲାଟି ଜନ୍ମ କରି ଯାହା ଆ ପରେ ଆଉ ଯେଉଁ ଖବର ହେଇଛି, ଜି ମାଙ୍ଗା ପାଖରେ ନାହିଁ। ସେ ଜି ମାଙ୍ଗା ଯେତେବେଳେ ଫେରିଲା, ଦେଖିଲା ଯେ ପିଲା ସିଏ ତା ହଠାତ୍ ଦେଖା ହେଇଗଲା, ପିଲା କୁଆଡ଼େ ଗଲା ବୁଝି ଡାଟା ନେଲା ବେଳକୁ ସିଏ ଜାଣିଲା ଯେ ପିଲା ହେଇଯାଇଛି, ସେ ତାକୁ ବିକ୍ରି କରିଦେଇଛି। ଫିଲ୍ଡ ଉପରକୁ ସେ ଆମକୁ ବି ଦେଖେଇଲା ଯେଉଁ ଜାଗାରେ ଫିଲ୍ଡ ମାନେ ବିକ୍ରି କରାଯାଇଛି। ଆଉ ଯାହାକୁ ବି ସେ ବିକ୍ରି କରିଛି, ସେ ବି ଟିକେ ମାନି ଯାଇଛନ୍ତି। ହୁଏତ 100% ମାନି ନାହାନ୍ତି, କିନ୍ତୁ ଆମକୁ ଲାଗୁଛି ବୋଧ ହୁଏ ସେ 24 ଘଣ୍ଟା କି 48 ଘଣ୍ଟା ଭିତରେ ପିଲା ଆଣିକି ଆମକୁ ହ୍ୟାଣ୍ଡ ଓଭର କରିଦେବେ।
ପିଲାର ମା ଏବଂ ବର୍ତ୍ତମାନ କୋଉଠି ଅଛି?
ପିଲା କୋଉଠି ଅଛି ଆମେ ବର୍ତ୍ତମାନ ସୁଦ୍ଧା ମାନେ କନଫର୍ମ ନାହୁଁ, କିନ୍ତୁ କନଫର୍ମ ହେଲେ ଆମେ ଜଣେଇବୁ କୋଉଠୁ ପିଲା ମିଳିଲା।
ପିଲାର ମା?
ପିଲାର ମା ଏଠି ବର୍ତ୍ତମାନ ଯେଉଁ ଜାଗାରୁ ଆମେ ଆସିଛୁ, ଯେଉଁ ଜାଗାକୁ ସେ ଫିଲ୍ଡ ଇନକ୍ୱାରି କରିବାକୁ ଦେଖିଲା ବେଳକୁ ସେ ସେଠୁ ପଳେଇ ଯାଇଛନ୍ତି। ମା ଯେଉଁ ଜନ୍ମ କଲା ଛୁଆର ମା, ତାର ମା, ଏ ଦୁଇ ଜଣ ଯାକ ପଳେଇ ଯାଇଛନ୍ତି, ନାହାନ୍ତି ସେଠି।
କେତେ ଦିନ ଏଇ ଘଟଣାରେ ବର୍ତ୍ତମାନ?
ଇଏ 4 ଦିନ। କାଲି ଗତକାଲିର ଘଟଣାରେ ଆମେ ଜାଣିଲୁ ଯେ ସେ କାଲି ପର୍ଯ୍ୟନ୍ତ ଏଠି ଥିଲା।
କେତେ ଦିନର ପିଲା?
ପିଲା 30 ତାରିଖରେ ଜନ୍ମ ହେଇଛି, ଯାହା ରିପୋର୍ଟ କହୁଛି। ଆଉ 30 ତାରିଖର ଛୁଆ, 4 ଦିନର ଛୁଆ, ମାନେ ଜାଣନ୍ତୁ ଯେ ବିକ୍ରି ହେଇଯାଇଛି। ଆଉ
କେତେ ଟଙ୍କାରେ ବିକ୍ରି ହେଇଥିଲା ବୋଲି?
କିଏ କହୁଛନ୍ତି, ଇଏ ତ କହୁଛନ୍ତି, କିଏ କହୁଛନ୍ତି 50,000। ଯିଏ ଜି ମାଙ୍ଗା ସେ ନିଜେ ଯେଉଁ ଫିଲ୍ଡ ଉପରକୁ ଆସିଲା କାଲି, ଯାହାକୁ ପଚାରିଲା, ସେ କହିଲେ 50,000 ବିକ୍ରି ହେଇଛି। ଆଉ କିନ୍ତୁ ନ୍ୟୁଜ୍ ଦେଉଛି 1 ଲକ୍ଷ ଟଙ୍କା। ତେଣୁ ଆମେ ସତାସତ ତ ଜାଣିନୁ, ସେ ଲୋକ ଧରା ହେଲେ ବଳେ ଆମେ ଜାଣିବା।
ତେବେ କ'ଣ ଆପରେ?
ତାପରେ ଆମେ ପୋଲିସ ମାନଙ୍କର ସାହାଯ୍ୟ ଆମେ ନିହାତି ନେବୁ। ମ୍ୟାଡ଼ାମ୍ ଅଛନ୍ତି, ଯେଉଁ ଥାନା ଅଧିକାରୀ ଆମର ମେରାଇନର, ଆଉ ଥାନା ଅଧିକାରୀ ଅଛନ୍ତି ସାର୍ ଆମର ଆଦର୍ଶର, ସେମାନଙ୍କୁ ତଦାରଖରେ ଅଛି କେସ୍ଟି, ସେ ନିଶ୍ଚିତ କରିବେ। ଆଜି
ଅଭିଯୋଗ କରିଛନ୍ତି କିଏ ସେ ଅଭିଯୋଗ କରିଛନ୍ତି?
ନାଇଁ, ୟା ଭିତରେ ଅଭିଯୋଗ ତ ଆମେ ଜାଣିନଥିଲୁ, ତାଙ୍କ ପାଖରେ ବି କୌଣସି ଅଭିଯୋଗ ପହଞ୍ଚି ନାହିଁ। ଥାନାରେ ଦେଖିଲୁ, ସିଏ ତାଙ୍କର ଏଇ ନ୍ୟୁଜ୍ ମାଧ୍ୟମରେ ସେ ଆସିକିନି ପହଞ୍ଚିଛନ୍ତି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।